ବହୁତ ମାତ୍ରାରେ ପୁରୀରେ ମୋତେ ଭଲ ପାଇବା ମିଳିଛି, ବହୁତ ସାରା ଆଶୀର୍ବାଦ ଦେଇଛନ୍ତି। ସେଠିକାର ପୁରୀବାସୀମାନେ ବହୁତ ସାରା ବ୍ଲେସିଂସ୍ ମଧ୍ୟ ଦେଇଛନ୍ତି କି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିକି ଆପଣ ଏଇଠି ପ୍ରମୋସନ କରିଲେ, ଅଡ଼ିଓ ରିଲିଜ୍ କଲେ, ଏ ଗୋଟେ ଭାଗ୍ୟର କଥା, ପ୍ରଭୁଙ୍କର କଥା। ତ ପ୍ରଭୁଙ୍କର ଡୋରି ଲାଗିଥିଲା ବୋଲି ଆମେ ସମସ୍ତେ କାଲି ଅଡ଼ିଓ ରିଲିଜ୍ କରିପାରିଛୁ ପୁରୀରେ। ମୁଁ ବି ମଧ୍ୟ ଆସିଥିଲି, ମୁଁ ବି ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଣ୍ଡ ଅଡ଼ିଓ ରିଲିଜ୍ରେ ବି ଗୀତ ଦେଖିକି ସମସ୍ତଙ୍କୁ ବହୁତ ଭଲ ଲାଗିଛି। ତ ଆଶା କରୁଛି ଆଜି ଥିଏଟରରେ ଯେତିକି ସବୁ ଦର୍ଶକମାନେ ଦେଖିବେ, ନିଶ୍ଚିନ୍ତ ଭଲ ପାଇବେ।
ଆପଣ ବହୁତ ସାରା ଫିଲ୍ମ କରିଛନ୍ତି, ନବକଳେବର ଫିଲ୍ମରେ ଆପଣ କେତେ ଗର୍ବିତ ମନେ କରୁଛନ୍ତି?
ବହୁତ ଗର୍ବିତ, କାହିଁକି ନା ସବୁ ଫିଲ୍ମ ତ ରୋମାଣ୍ଟିକ, ଆକ୍ସନ ସବୁ ପ୍ରକାର ଅଛି, କିନ୍ତୁ ଏଇଭଳିଆ ଫିଲ୍ମ ମୋ ଲାଇଫରେ ମୁଁ ଏଇଟା ବୋଧେ ମୋ ପ୍ରଥମ ଥର, ଆଉ ମୁଁ ନିଜକୁ ବହୁତ ହି ଧନ୍ୟ ମନେ କରୁଛି। ପ୍ରଭୁ ଜଗନ୍ନାଥଙ୍କ କଥା ଯେତେବେଳେ ଆସେ, ସେତେବେଳେ କୌଣସି ଆର୍ଟିଷ୍ଟ ମନା କରିପାରିବେନି, ପ୍ରଥମେ ହଁ ହିଁ କହିବେ। ସେଇଭଳିଆ ମୋତେ ଯେବେ ବି ସୁଯୋଗଟି ଆସିଥିଲା, ମୁଁ ଆନ୍ତରିକତା ସହିତ ହଁ କରିଥିଲି, ବହୁତ ଖୁସି ଅନୁଭବ କରିଥିଲି। ବିନି ଅପାକୁ ବି ମଧ୍ୟ ଧନ୍ୟବାଦ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ, ବବି ଇସଲାମ ସାର୍ଙ୍କୁ ବି ଧନ୍ୟବାଦ।
ଓକେ, ଧନ୍ୟବାଦ। Thank you, thank you, thank you.